ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମୋଦୀକେୟାର ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ପଦ୍ମନାଭ ରାଉତରାୟ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, बढ़ते ही ଭିଡ଼ିଓ की तरफ।
ମନ୍ଦିରରେ ଟିଚରସିପ୍ କରୁଛି 17 ବର୍ଷ ହେଲାଣି।
ଆପଣ ମୋଦୀକେୟାର କାହିଁ ଜଏନ୍ କଲେ?
ସାର୍, ମୋଦୀକେୟାର ଜଏନ୍ କଲି ଏଇଥିପାଇଁ କି ମାନେ ମୋ ଉପରେ ଘରର ମାନେ ପିଲାମାନଙ୍କ ପାଇଁ କିଛି ବର୍ଡନ ନଥିଲେ ବି ମୁଁ ପାସିଭ୍ ଇନକମ୍ ପାଇଁ କିଛି ମାନେ ମୋଦୀକେୟାର ଜଏନ୍ କରିଛି।
କେତେ ଟଙ୍କା ଇନକମ୍ ପାଇଁ ଆସିଥିଲେ ପ୍ରଥମେ?
ପ୍ରଥମେ ତ ମୋର ମାନେ ମଣିଷର ଇଚ୍ଛା ତ
ନାଇଁ, ଯୋଉଦିନ ଜଏନ୍ କଲେ ସେଦିନ କେତେ ଇନକମ୍ କରିବା ଇଚ୍ଛା ଥିଲା?
ମୁଁ ଭାବୁଥିଲି ମୋର 20,000 ଟଙ୍କା ମାସକୁ ଇନକମ୍ ଆସିଗଲେ ମୁଁ ମାନେ ସେଥିରେ ଖୁସିରେ ରହିବି।
ଖୁସି ରହିବେ। ଏବେ କେତେ ମାଇଣ୍ଡରେ ପଶିଲାଣି?
ଏବେ ତ 50,000 ଠାରୁ ଅଧିକ।
ତାହେଲେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଛୋଟିଆ ଜିନିଷ କହିବି, ଯେଉଁମାନେ ନୂଆ ଲୋକ ଆସିଛନ୍ତି, ଯେ ମୋଦୀକେୟାର ମିଟିଂରେ ବସିଲେ ଗୋଟେ କିଛି ନା କିଛି ବ୍ରେନ୍ ରିଆକ୍ସନ ହୁଏ, ଅଟୋମେଟିକଲି ବଡ଼ ବଡ଼ ଡ୍ରିମ୍ ଆସିଯାଏ। Yes, no?
Yes.
Okay madam, ଏ ମାସେ କେତେ ଇନକମ୍ ଆସିଲା?
ଏ ମାସରେ ଆସିଛି 6,700।
Very good.
ଆଜ୍ଞା।
ସେଠି କେତେ ମିଳୁଛି ଦରମା?
ସାର୍, ସେତିକି।
ସେତିକି। ସେଠି କେତେ ବର୍ଷ ହେଲାଣି?
17 ବର୍ଷ।
ଆଣ୍ଡ ଏଠି କେତେ ବର୍ଷ ହେଲାଣି?
ଏଠି ଦେଢ଼ ବର୍ଷ ହେଇଛି।
17 ବର୍ଷ ପରେ 6,000, ଏଠି ଦେଢ଼ ବର୍ଷ ଭିତରେ 6,000, right?
ବାह।
Okay, thank you madam, God bless you. Yes madam, ଆପଣ ଏକା ଆସିଛନ୍ତି ନା ସାର୍ ଆସିଛନ୍ତି? ସାର୍ ବି ଆସିଛନ୍ତି। ଓକେ, ଆପଣ କାମ କରୁଛନ୍ତି ନା? ଆପଣ ନାଁ କୁହନ୍ତୁ, ଆଗରୁ କ'ଣ କରୁଥିଲେ?
Myself Shraddhanjali Mishra. I am a simple housewife. ମୁଁ ବର୍ଷେ ତଳେ ଜଏନ୍ କରିଥିଲି। ବର୍ଷେ ପରେ ମୁଁ ଏଇ ସକ୍ସେସ୍।
କାହିଁକି ଜଏନ୍ କଲେ ମୋଦୀକେୟାର?
ମୋତେ ଏ ସିଷ୍ଟମ୍ ତ ଭଲ ଲାଗିଥିଲା first of all. Then first ମୋର ଜଏଣ୍ଟ ପେନ୍ ହେଉଥିଲା, ଜଏଣ୍ଟ ପେନ୍ରୁ ମୁଁ ରିଲିଫ୍ ପାଇଲି।
କୋଉ ପ୍ରଡକ୍ଟ ଖାଇକି?
ସାର୍, ଗ୍ଲୁକୋଜାମାଇନ୍, କ୍ୟାଲସିୟମ୍, ମଲ୍ଟିଭିଟାମିନ୍ ସବୁ ଖାଉଥିଲି। ତାପରେ ମୋର ଜଏଣ୍ଟ ପେନ୍ ଠିକ୍ ହେଇଗଲା। ଦେନ୍ ମୁଁ ସିଷ୍ଟମ୍ରେ ଜୋରଦାର ଲାଗିଲି, ସେତି ଏ ଲେବୁଲରେ ଆସିକି ପହଞ୍ଚିଲି।
ଯେତେବେଳେ ଜଏନ୍ କଲେ କେତେ ଟଙ୍କାର ଇନକମ୍ର ଟାର୍ଗେଟ ଥିଲା?
ଜଏନ୍ ତ କରିଥିଲି କିଛି ଇନକମ୍ କରିବି, ମାନେ 10ରୁ 20 ହଜାର, 10ରୁ 20 ହଜାର ଇନକମ୍ କରିବି, କିନ୍ତୁ ବର୍ତ୍ତମାନ ମୋର ଟାର୍ଗେଟ୍ 1 ଲାଖ ମନ୍ଥ।
କ୍ଲିୟର ନଥିଲା। ଏବେ Just simply you imagine, ଆସିଥିଲେ 10-20 ହଜାର ଟଙ୍କା ଇନକମ୍ ପାଇଁ ଆଣ୍ଡ ବର୍ତ୍ତମାନ ଲକ୍ଷେ। ମୋର ମନେ ଅଛି, ମୁଁ ଆସିଥିଲି ଲକ୍ଷେ ପାଇଁ, ଲକ୍ଷେ ଟଙ୍କା ଇନକମ୍ କରିବାକୁ ଆସିଥିଲି, କିନ୍ତୁ ମୁଁ ଅଫଲାଇନ୍ କରିଥିଲି, ଲକ୍ଷେ ଟଙ୍କା ଇନକମ୍ ହେବନି। ଆଣ୍ଡ ତାର ଦେଖିଥିବେ, ମୋର ସେ ଗୋଲ୍ ସେଟିଂ ଭିଡ଼ିଓରେ ଦେଖିଥିବେ, ଏକ୍ଜାକ୍ଟଲି 12 ଦିନ ପରେ ମୁଁ କାଗଜରେ ଲେଖିଲି ମୋତେ ଦରକାର 10 ଲକ୍ଷ ଟଙ୍କା ମାସ। 12 ଦିନ ଜଏନ୍ କରି ମାତ୍ର 12 ଦିନ ପରେ। ସୋ ଆଇଡ଼ିଆ is that ଆଜି କାହିଁକି ଏ ଜିନିଷ କହୁଛି ଯେ ଆପଣମାନଙ୍କର ଯାହା ବି ଡ୍ରିମ୍ ଥାଉ ନା, ପ୍ରୁଫ୍ ତ ପାଇଗଲ ନା ମୋଦୀକେୟାର ମିଟିଂରେ ବସିଲା ସ୍ୱପ୍ନ ବଡ଼ ହେଉଛି। ତେଣୁ ବଡ଼ ବଡ଼ ଟାର୍ଗେଟ ନିଅନ୍ତୁ। ଏ ଲକ୍ଷରେ ବି କିଛି କାମ ହେବନି, ବିଲିଭ୍ ମି, ଲକ୍ଷରେ କାମ ହେବନି। ଆଉ ଲକ୍ଷେ ପହଞ୍ଚିଲା ବେଳକୁ ଆପଣଙ୍କ ହଜବେଣ୍ଡଙ୍କର ଖର୍ଚ୍ଚ ବଢ଼ିଯିବ, ପିଲାମାନଙ୍କର ଖର୍ଚ୍ଚ ବଢ଼ିଯିବ, ଆଉ ଆପଣମାନଙ୍କ ଲକ୍ଷେ ଇନକମ୍ କଲା ୱାଇଫ୍ କ'ଣ ଆଉ ସେଇ ଶାଢ଼ୀ ପିନ୍ଧିବେ କି? ତାଙ୍କ ଶାଢ଼ୀର ରେଟ୍ ବଢ଼ିବ, ତାଙ୍କ ଚପଲ ରେଟ୍ ବଢ଼ିଯିବ, ପୁଣି କାର୍ କିଣିବେ, ସେ କାର୍ 2-4 ବର୍ଷ ଚଳିଲେ ପୁଣି ଡ୍ରିମ୍ ବଢ଼ିଯିବ। ତେଣୁ ଆଇଡ଼ିଆ ହେଉଛି ମିନିମମ୍ 5 ଲକ୍ଷ ଭାବନ୍ତୁ, ବିଶ୍ୱାସ ନ କଲେ ଭାବନ୍ତୁ ତ ବ୍ରେନ୍, ନହେଲେ 10 ଲକ୍ଷ ଭାବନ୍ତୁ at least, right? Thank you madam. Sir, ଆପଣ କ'ଣ କରନ୍ତି?
ମୁଁ ଗୋଟେ ପ୍ରାଇଭେଟ୍ ଜବ୍ରେ କମ୍ପ୍ୟୁଟର ଡିଓ ଥିଲି, ଏବେ ବି ଅଛି, କିନ୍ତୁ ପାର୍ଟ ଟାଇମ୍ ହିସାବରେ ଆ ସହିତ ହେଲ୍ପ କରୁଛି।
ଓକେ,
ତ ଡ୍ରିମ୍ ତ ବହୁତ ଅଛି।
ଇଏ ମାନେ ପାର୍ଟ ଟାଇମ୍ ହେଲ୍ପ କରୁଛନ୍ତି।
ଆଜ୍ଞା।
ଓକେ, ଏବେ ଆପଣ ମୋଦୀକେୟାର ସେ କ'ଣ ବୁଝିଲେଣି?
ମୋଦୀକେୟାର ବିଷୟ ମିଟିଂ ଟ୍ରେନିଂ ତ ଯାଇପାରୁନି, ଯେତିକି ଯାଉଛି ତ ବହୁତ ଭଲ ଲାଗୁଛି। ଆଜି ବି ସାର୍ ଡାକିଲେ, ମୁଁ କହିଲି ଆଜି ଯିବି ନିଶ୍ଚିନ୍ତ, ଛୁଟି ନେଇକି ଆସିଛି।
କିଏ ଆପଣଙ୍କ ଅପଲାଇନ୍? କିଏ ଆପଣଙ୍କର ସିନିୟର କିଏ?
ଆମର Padmanabha sir, Biswajit sir.
Sir, Padmanabha sir ଅଛନ୍ତି।
Sir, thank you sir.
Sir ନମସ୍କାର।
Thank you sir. ଆପଣ ଆଟଲିଷ୍ଟ ଏମାନଙ୍କ ପରିବାର ଲାଇଫ୍ ଗୋଟେ କିଛି ଅବଦାନ କଲେ, ଖାଲି ପଦେ କହିକି ଏମାନଙ୍କୁ ଯେ ମୋଦୀକେୟାର କିଛି ହେଇପାରିବ। Thank you so much.
Sir, ଆପଣଙ୍କର ଗୋଟେ ଡିପି ବି କରିଛୁ।
DP କରିଦେଇଛନ୍ତି, ଭେରି ନାଇସ୍, thank you.
ଆଜ୍ଞା।
ଏବେ ଆପଣଙ୍କର ଇନକମ୍ କେତେ ଆସିଲାଣି ଟାର୍ଗେଟ?
ଏବେ ତ 12,000 ସମଥିଙ୍ଗ ଆସିଛି।
ଆପଣ ଆଗକୁ କେତେ କରିବାକୁ ଚାହୁଁଛନ୍ତି?
ଆଗକୁ ତ ବହୁତ ସାରା କରିବାକୁ ଇଚ୍ଛା ଅଛି।
ମାନେ ବହୁତ କେତେ?
ଏ ଲକ୍ଷେ ଟଙ୍କା ତ ଟାର୍ଗେଟ ନେଇଛି, ତା ସମିତିରେ ମୋର ସମିତି ଲକ୍ଷେ ଟଙ୍କା ଆଗ ହଉ ଟାର୍ଗେଟ କରିବାକୁ ଇଚ୍ଛା।
ମୁଁ ଆଉ ଗୋଟେ ଜିନିଷ ପଚାରିବି, ଆପଣ ଗେସ୍ କରନ୍ତୁ ଏ ବିଜନେସ୍ ତାକତ କ'ଣ ବୋଲି। ମ୍ୟାଡାମ, ମୋଦୀକେୟାର ଜଏନ୍ କରିବା ପୂର୍ବରୁ ଆପଣ କେତେ ଟଙ୍କା ଇନକମ୍ କରିବେ ବୋଲି ଭାବୁଥିଲେ? ସତ କଥା ମୋତେ। ମ୍ୟାଡାମ, ମୋଦୀକେୟାର ଜଏନ୍ କରିବା ପୂର୍ବରୁ ଆପଣ କେତେ ଟଙ୍କା ଇନକମ୍ କରିବା କଥା ଭାବୁଥିଲେ?
ମୁଁ 10-20 ହଜାର ଭାବୁଥିଲି। ମୁଁ କହିଲି ଏ ଧନ୍ଦା ତ ମତେ ବୁକଉଛି, ମୁଁ କୋଉଠି ଏ ଧନ୍ଦା।
ଓକେ, କ୍ଲିୟର ହେଲେ? ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ସିନିୟର ମାନେ ସବୁ ଜାଣିଛନ୍ତି, ସବୁ ଜିଆରଡି ମାନେ ଜାଣିଛନ୍ତି, ଏଠି ଜଣେ ହାଉସ୍ ୱାଇଫ୍ ତାଙ୍କ ହଜବେଣ୍ଡ ଅଧିକା କମାଉଛି, ଜଣେ ଷ୍ଟୁଡେଣ୍ଟ ପ୍ରଫେସର ଅଧିକା କମାଉଛି, ଜଣେ ପିଅନ ତାଙ୍କ ବସ୍ ଠୁ ମାନେ ଆଇଏଏସ୍ ଅଫିସର ଅଧିକା କମାଉଛନ୍ତି। This is the truth of this business. Thank you madam, thank you so much. Yes, madam sir, ମୋର ପ୍ରତି ଡାଇରେକ୍ଟର ହ୍ୱାଟ୍ସଆପ୍ ଦେଖାଉଛି, ପ୍ରତ୍ୟେକ ଡାଇରେକ୍ଟର ହ୍ୱାଟ୍ସଆପ୍ରେ। ମ୍ୟାଡ଼ାମ, ମୁଁ ତ ଆପଣଙ୍କୁ ଜାଣିଛି, କିନ୍ତୁ ଆପଣ ଲୋକଙ୍କୁ ଟିକେ କୁହନ୍ତୁ ଆପଣଙ୍କ ନାଁ କ'ଣ, ଆଗରୁ କ'ଣ କରୁଥିଲେ?
My name Jayashree Khatoi. Housewife ସହିତ ମୁଁ ପଞ୍ଚାୟତ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଭାବରେ କାମ କରୁଛି।
କୋଉଠି କି କାମ?
ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ।
ପ୍ରତ୍ୟେକ SHG ପଞ୍ଚାୟତରେ ଯେତେ ସବୁ SHG ଅଛି, ତ ସବୁ SHGଙ୍କ ଭିତରେ ମୁଁ ପ୍ରେସିଡେଣ୍ଟ ଭାବରେ ଅଛି।
ଓକେ, ଭେରି ଗୁଡ୍। ତାଳି ତ ଦେବା ମ୍ୟାଡ଼ାମକୁ।
ଫାର୍ଷ୍ଟ ମୋତେ ପ୍ରଡ଼କ୍ଟ ଭଲ ଲାଗିଲା ଆଉ ପ୍ରଡ଼କ୍ଟ ବି ମୋତେ ସକ୍ସେସ୍ କରେଇଛି। ଯେଉଁଥିପାଇଁ ମୁଁ ପ୍ରଡ଼କ୍ଟ ୟୁଜ୍ କଲି, ସେଥିରେ ସକ୍ସେସ୍ ହେଲି। ତାପରେ ଇନକମ୍ ମୋତେ ଆବଶ୍ୟକ।
ଏ ମାସରେ କେତେ ଇନକମ୍ ଆସିଛି?
4800।
4800। ଓକେ, ଆପଣ ଭାବୁଥିବେ ସେ ମ୍ୟାଡ଼ାମ ଡାଇରେକ୍ଟଲି 6000 କେମିତି ପାଇଲେ, କିନ୍ତୁ ପାଇଲେ 4000 ବୋଲି। ଏ ଡିପେଣ୍ଡ କରୁଛି ଭଲ୍ୟୁମ୍ ଉପରେ, କାହା ପାଖରେ କେତେ କନଜ୍ୟୁମର, ସେଇ ହିସାବରେ ଇନକମ୍ ହବ, ରାଇଟ୍? ଆଣ୍ଡ ଏବେ କେତେ ଟାର୍ଗେଟ୍ ଅଛି ଇନକମ୍ କରିବା ପାଇଁ?
50,000, 50,000।
50,000। ସେଠି କେତେ ରୋଜଗାର କରୁଛନ୍ତି? ଯୋଉଠି ପ୍ରେସିଡେଣ୍ଟ ଅଛି, କେତେ ରୋଜଗାର କରୁଛନ୍ତି? ଶୁଣିଥାଏ ଟିକେ, ଶୁଣିଥାଏ, ଲୋକଟେ ଜାଣିଥାନ୍ତି, ଲୋକଟେ ଜାଣିଥାନ୍ତି। ପ୍ଲିଜ, ପ୍ଲିଜ ଟେଲ୍ ମି, କୁହନ୍ତୁ।
2000 ଥିଲା, ଏବେ 2500 ହେଇଛି।
ତ ଏ ହେଉଛି ସଚ୍ଚାଇ। ଯେତେବେଳେ ଆପଣମାନେ ମିଟିଂରେ ବସିବେ ନା, ଲୋକମାନଙ୍କ ଷ୍ଟୋରି ଶୁଣିକି ଆପଣ ଭିତରେ ଇନ୍ସପାୟାର ହେବେ, right? Okay, thank you madam. ଭଗବାନ କରନ୍ତୁ ବହୁତ ସକ୍ସେସ୍ ହୁଅନ୍ତୁ। ୟେସ୍ ସାର୍, ଆପଣଙ୍କ ନାଁ କ'ଣ, କ'ଣ କରନ୍ତି?
ମୋ ନାଁ ହେଉଛି, ନମସ୍କାର ସମସ୍ତଙ୍କୁ, ଅନିଲ କୁମାର ମିଶ୍ର। ମୁଁ ଏବେ ଗଭର୍ଣ୍ଣମେଣ୍ଟର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ NHMରେ ଷ୍ଟେଟ୍ କନସଲଟାଣ୍ଟ ଅଛି, ମନିଟରିଂ ଇଭାଲୁଏସନ୍ ସେକ୍ସନରେ।
ଓକେ, ମୋଦୀକେୟାର କାହିଁକି ଜଏନ୍ କଲେ?
ମୋଦୀକେୟାର ସାର୍, ମୁଁ ଦେଖିଲି ବହୁତ ବଡ଼ ଅପରଚ୍ୟୁନିଟି ଆଣ୍ଡ ଆକୁ ଜଏନ୍ କଲା ପରେ ମୋର ପ୍ରଥମ କଥା ଗୋଟେ ଫାଇନାନ୍ସିଆଲ ଫିୟର ଯେଉଁ ଥାଏ ଯେ ମୁଁ ରିଟାୟାରମେଣ୍ଟ ପରେ କ'ଣ କରିବି କି 62 63 ବର୍ଷ ପରେ କ'ଣ କରିବି କି, ସେଇ ଫିୟରଟା ଅଟୋମେଟିକଲି ମୁଁ ବର୍ତ୍ତମାନ ଡାଇରେକ୍ଟର ଲେଭେଲ ଆଚିଭ୍ କରିଛି, ବଟ୍ ସେଇ ଫିୟରଟା ମୋର ପୁରା।